ହ୍ୟାଲୋ, ହାଇ, ନମସ୍କାର and welcome to my YouTube channel Purnima Official Vlog. And ଏଇ ସମୟରେ ଆମେ ବି ବାହାରୁଛୁ ବୁଲିବା ପାଇଁକି। ସୋ ମୋର ସବୁ ସକାଳ ସବୁ କାମ ସରିଯାଇଛି। ଏବେ ଆଜି ଦୀପକ ବି ଘରେ ଅଛନ୍ତି ଆଉ ମାମୁନ ଏବେ ବି ଅନେଇଛି, ଶୋଇନି। ତ ଏମିତି କିଛି ନାହିଁ, ବଟ୍ ଏମିତି ହଠାତ୍ ପ୍ଲାନ୍ ହେଲା, ମାମୁନର କିଛି ଜିନିଷ ଆଣିବାର ଅଛି। ତ ଭାବିଲୁ ଆମେ ଆଜି ଯିବୁ ଭାରି। ଯେହେତୁ ସେ ଘରେ ଅଛନ୍ତି, ତାଙ୍କୁ ଟାଇମ୍ ହେଉନି। ଆଜି ବହୁତ ଦିନ ପରେ ଯେହେତୁ ଘରେ ଅଛନ୍ତି, ଭାବିଲୁ ଯାଇକି ନେଇ ଆସିବୁ। ଆଣ୍ଡ ଦୀପକଙ୍କର ଗାଡ଼ି ଚାବି ବି ହଜିଯାଇଛି, ପଲସର 220 ତାଙ୍କର। ତ ତାଙ୍କ ଗାଡ଼ି ଚାବି ଦୁଇଥର ହଜିଲାଣି। ଆଉ ଥରେ ବସ୍ରେ ଯେହେତୁ ସେ ଅଛନ୍ତି, ତ ବସ୍ରେ ଚୋରି ହେଇଯାଇଛି ଚାବିଟା। ତ ସେ ତାଙ୍କ ଫ୍ରେଣ୍ଡଙ୍କ ଠାରୁ ଗୋଟେ ଚାବି ଆଣିଛନ୍ତି, ତ ସେଇଟାକୁ ନେଇକି ଆମେ ଏବେ ଯାଉଛୁ ବନେଇବୁ ବୋଲି। ତ ଚାବିଟା ବନେଇବୁ ଆଣ୍ଡ ମାମୁନର ଡ୍ରେସ୍ ଆସିବ, ଦୁଇ ତିନିଟା ଖଣ୍ଡେ ଡ୍ରେସ୍ ଆସିବ, ତ ସେଇଟାକୁ ଆଣିବୁ। ଆଣ୍ଡ ଅଲଗା କିଛି କାମ ଯାହା ହେବ ବାକି ଗଲା ପରେ ଦେଖାଯିବ। ତ ଆମ ସହିତ ସେଇଟା କଣ୍ଟିନ୍ୟୁ କରନ୍ତୁ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ମାମୁନ, ମାମୁନ, ଦେଖିଲ ଦେଖିଲ ମାମୁନ?
ମାମୁନ ଦେଖିଲୁ, ମାମା କଣ ଡାକୁଛି।
ମାମୁନ, ମାମୁନ, ଆନା ଆନା ଆନା।
ଦେଖିଲୁ, ଦେଖିଲୁ, ଦେଖିଲୁ ମା, ମାମୁନ ଦେଖିଲେ ଯେ ଏଇଠି ଦେଖିଲୁ।
ସେ ଦେଖିପାରୁନି, ନହେଲେ ସେ ଅନେଇ ସାରିଲାଣି କ୍ୟାମେରା କେତେବେଳକୁ।
ଦେଖିଲୁ ମା।
ମାମୁନ ନାଇଁ, ସେ ତା ବାପା ଆଜି ଘରେ ଅଛି, ସେ ବାପା ସାଙ୍ଗରେ ଆଜି ଖୁସି। ଆଉ ହଉ, ତ ଚାଲ ଏବେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ମାମୁନ ଏଇଠି ରେଡି। ମାମୁନ ଯିବେ ଏବେ ବୁଲିବାକୁ। ମାମୁନ, ଅନେଇ ଦିଅ କ୍ୟାମେରାକୁ। ଏପଟେ, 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 ଏପଟେ। ମାମୁନ ବୁଲିବାକୁ କହିଲେ ମାମୁନକୁ ଆଉ ନିଦ ନାହିଁ। ନା ମାମୁନ, ସେ ଦେଖିଛି, ଦେଖିଛି, ସେ ଅନେଇ ସାରିଲାଣି ନା ଆଗୁଆ। ମାମୁନ ଦେଖିଲା, ଦେଖ ଟିକେ। ତ ଦୀପକ ଏବେ ଯିବେ ସେପଟକୁ। ସେପଟେ ATM ଗୋଟେ ଅଛି, ATMକୁ ପଇସା ଉଠାଇବା ପାଇଁ ଯାଉଛନ୍ତି। ତ ଆମେ ଏଇପଟକୁ ଆସିଲୁ, ତ ଏଇପଟୁ ଗାଡ଼ି ରଖିଦେଇକି ସେପଟକୁ ଯାଉଛୁ ଏବେ। ସେ କ୍ରସ୍ କରିକି ସେ ଯିବେ ଆଉ ନେଇକି ଆସିଲା ପରେ ଚାଲିବ ଆମର ମେଳା ବୁଲା। ଆଉ ଦୌଡ଼ ଦୌଡ଼। ତ ଦେଖିପାରୁଥିବେ, ଫାଇନାଲି ATM ଭିତରେ ବି ଫାଙ୍କା ଥିଲା, ବାବୁ ପଶିଗଲେ, ନେଇକି ଆସିବେ। ଆଉ ଆମର ଆସିଗଲେ ହିରୋ। ଦେଖୁନ ହଲି ଝୁଲି କେମିତି ଆସୁଛନ୍ତି। ଦେଖିକି ଆସ, ଦେଖିକି ଆସ। ତ ଏଇଠି ପେଟ୍ରୋଲ ଟିକେ ପକେଇଦେବା, ତାପରେ ଯିବା। ଆଉ ଦୀପକ ଏବେ ତାଙ୍କର ଚାବି ବନାଉଛନ୍ତି ତାଙ୍କ ଗାଡ଼ିର, କହୁଥିଲେ ଯେଉଁଟାକି ହଜି ଯାଇଥିଲା, ସେ ବନାଉଛନ୍ତି। ଯାହା ହଉ ଏଠି ଚାବି ମିଳିଗଲା। କିନ୍ତୁ ଭୁବନେଶ୍ୱରରେ ଚାବି ରେଟ୍ ବହୁତ ଅଧିକା। ପଲସର 220 ତାଙ୍କର, ତ ସେଇ ଚାବି ଆମେ ଭୁବନେଶ୍ୱରରେ ବୁଝିଥିଲୁ ଡମଣା ପାଖରେ, ତ ତାଙ୍କର ସେଇଟା ସେଠି 500 ଟଙ୍କା କହିଥିଲା। ତ ଏଇଠି ସେଠି ଗୋଟେ ଦୋକାନ, ତ ଯାହା ବି ଯେଉଁ ରେଟ୍ କୁହେ ସେଇ ରେଟ୍ ଦେବା ପାଇଁ ବାଧ୍ୟ। ସେଇଠି ବି ବନେଇଥିଲେ, ଆଉ ପୂର୍ବରୁ ଥରେ ହଜିଥିଲା, ବନେଇଥିଲେ, ବଟ୍ ବନେଇବାର ଏଇଠି 2 ସପ୍ତାହ ହେଇନି, ପୁଣି ହଜିଗଲା ବସ୍ରେ। ତ ଏଇଠି ତ ବହୁତ ଦୋକାନ ଦେଖିପାରୁଥିବେ, ଯେତିକି ସବୁ ଛତା ଟଙ୍କା ହେଇଛି ସବୁ ଯାକ ଚାବି ଦୋକାନ। ତ ଆଗରେ ବି ବହୁତ ସାରା ଅଛି। ଏଇଟା ହେଉଛି ଆମର କଟକ ରାଣୀହାଟ, ଏଇ ତାର ବ୍ରିଜ୍ ଉପରେ, ସରି, ଏଇଟା କଲେଜ ଛକ, ଏଇଠି ତା ବ୍ରିଜ୍ ଉପରେ। ତ ଏଇଠି 250 ଟଙ୍କାରେ ଚାବି ହେଇଗଲା। ଦେଖ, ବନା ହେଉଛି ଚାବିଟା, ଦେଖାଉଛି ଜୁମ୍ କରିକି, ତ ଦେଖିପାରୁଥିବେ। ବାସ୍, ବନେଇ ସାରିଲା ପରେ ବାକି ଆଉ ଯାହା ନେବାର ଅଛି ସେଇଟା ଆଗକୁ ଦେଖିବା ଆଉ କ'ଣ ହେଉଛି। ଆଉ ଆମେ ଆସିକି ଫାଇନାଲି ଏଇଠି କଲେଜ ଛକର ଏଇଠି ରାଣୀହାଟ ସ୍କୁଲ ପାଖରେ, ତା ସାମ୍ନାରେ ଏଇ ଦୋକାନଟା ଦେଖିପାରୁଥିବେ। ତ ଏଇଠି ଆସି ଆମେ ପହଞ୍ଚିଗଲୁ। ଏଇଠି ଝିଅର ଦୋଳି କିଣା ହେଉଛି। ତ ଦେଖିପାରୁଥିବେ ଏ ଭାଇଙ୍କ ଦୋକାନ। ଯଦି ଚାହିଁବେ ଆପଣମାନେ ବି ଆସିପାରିବେ ଏଇଠିକି, ଯଦି କଟକରେ ହେଇଥିବେ ତାହେଲେ। ତ ଆମେ ଦୋଳି କିଣୁଛୁ, ଦେଖିବା କ'ଣ ହେଉଛି। ଦୋଳି ଫାଷ୍ଟ ଯେଉଁ ପିଙ୍କ କଲର୍ଟା ଦେଖୁଥିଲେ, ସେଇଟା ଟିକେ ଛୋଟ ଥିଲା। ତ ଝିଅ ତ ଆସିକି ବଡ଼ ହେଲାଣି। ମୁଁ ତାଙ୍କୁ କହିଲି କି ଭାଇ, ଏଇଠି ଜାଗା ଧରିବନି। ତ ସିଏ ଆଉ ଟିକେ ବଡ଼ ବାଲା ଦେଖୁଛନ୍ତି ଏଇଟା। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଝୁଲାଟା ରେଡ଼ି ପୁରା। ଏମିତି ହଲେଇବି ନା କ'ଣ? ହଁ, ହଁ, ତା ତ ଅଛି ଗଦି ଯେ। ହଁ, ହବ ହବ, ଏଇଟା ହେଲେ ହବ। ହେଲା। ଆଉ ଭାଇ, ଅନଲାଇନ୍ ପେମେଣ୍ଟ ନେଉଛ ତ? ପ୍ରମୋସନ୍ କରିଦେଉଛି ହେଲା, ମୁଁ ୟୁଟ୍ୟୁବରେ ପକେଇବି ବ୍ଲଗ୍ଟା। ତ ଦେଖିଦିଅନ୍ତୁ, ଭାଇଙ୍କ ଦୋକାନରେ ଶାଢ଼ୀ କଲେକ୍ସନ୍ କେତେ ମସ୍ତ ମସ୍ତ ରହିଛି ଆଉ ସବୁ ମାନେ ଭଲ ପ୍ରାଇସ୍ରେ ଅଛି ରେଟ୍ ଗୁଡ଼ା। ଶାଢ଼ୀ ଗୁଡ଼ାକ ବି ବହୁତ ବଢ଼ିଆ ଅଛି। ତ ଦେଖିପାରୁଥିବେ। ଆଉ ଭାଇଙ୍କ ଦୋକାନଟା ରାଣୀହାଟ ସ୍କୁଲ ସାମ୍ନାରେ। ମାମୁନ, ଅନଉନୁ ଟିକେ ମାଉସୀ କି। ତୋ ମାଉସୀ ଘରକୁ ଆଇଛୁ ଟି? ଅନଉନୁ, ଗୋଟେ ଫଟୋ ଉଠେଇଦେବା, ଫଟୋ ଉଠେଇଦେବା। ଅନେଇଥାଅ ନା ନା। ଆଉ ମାମୁନି ଆଇଛି ତା ମାଉସୀ ଘରକୁ। ସେ ନିଜେ ନିଜେ ଆମ୍ପୁଡ଼ି କରିଛି ତା ମୁହଁକୁ, ନଖ ରଖୁଛି, ଆମ୍ପୁଡ଼ି ଦଉଛି। ସେ ଆଇଲା ଏଇ କଥା ଅନେଇବ, ଅନେଇବ, ଅନେଇବ।
ଜେଜେମାଙ୍କୁ ଧରେ ନା ମାଲିସ କିଏ କରେ?
ମୁଁ କରେ, ମା କରେ।
ମାଉସୀ ବୋଲି ପାଉଛି, ନାକ ଟିକେ ଉଠେଇ ନାକ ଉଠା।
ଖରା ଦିନକୁ ପଖାଳ ପୁରା ଠିକ୍, ପଖାଳ ପୁରା ରେଡ଼ି। ପଖାଳ ସାଙ୍ଗକୁ ଏଇସବୁ ଯେଉଁ ଆଇଟମ୍ ହେଇଛି, ଯେଉଁମାନଙ୍କର ଦେଖିଥିବେ ଯେଉଁମାନେ, ନାଳ ବୋହିଯାଉଥିବ ପୁରା। ତ ଆମେ ଏବେ ପଖାଳ ଖାଉଛୁ। ପଖାଳକୁ କ'ଣ କ'ଣ ସବୁ ଶାଗ ଭଜା, ଚୁନା ମାଛ ଭଜା ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ, ଆଉ ହେଉଛି ପଣସ କଠା ତରକାରୀ। ଆଉ ମାମୁଁ ତ ଶୋଇକି ଖେଳୁଛନ୍ତି, ଆମେ ଖାଇଦେଉଛୁ ଆଉ ତିନି ଜଣ ମିଶିକି। ଆଉ ମାମୁନର ମଉସା ଆସିଗଲେ ମାମୁନକୁ ଦେଖିବା ପାଇଁ। ଆମେ ପଳେଇବୁ ତ ଘରକୁ ଜଲ୍ଦି, ସେଥିପାଇଁ।
ଆରେ, କାମ ସରିନି, ମୋ ଛାଡ଼ିଲାନି, ନହେଲେ ମୁଁ କହିଲି ଟିକେ ଦେଖିଦେଇ।
ମାମୁନୁ, ତା ପାଟିରୁ କାଢ଼ିଲ ସେଇଟା ହାତଟା। ସେ ଖାଇକି ବି ସେଇଟା ପାଟିରେ ପୁରଉଛି।
ମୁଁ ନେଇଯାଉଛି ସେଇଟା ତୋର, ମୁଁ ନେଇଯାଉଛି, ମୁଁ ନେଇଯାଉଛି। ଏ ତ ଦାନ୍ତ ଉଠିଲାଣି।
ହଁ, ନାଇଁ ନା, ଦାନ୍ତ ଉଠିଲାଣି। 2 ମାସ, 2 ମାସ ଛୁଆ ଦାନ୍ତ ଉଠିବ।
ଇଏ ସ୍ୱପ୍ନ ଦେଖିଲେନି ବୋଧେ।
ଗଳେଇବ ଏଇନା, ଆଉ ଟିକେ ଯାଇଥିଲେ ଯାଇଥାନ୍ତା।
ବାହାରିଲେନି, ମୁଁ ଖାଇଲେ ରହୁନା।
ତ ଆମେ ଆସି ପହଞ୍ଚିଗଲୁ ବାରଙ୍ଗର ବ୍ରିଜ୍ ତଳେ ଲସି ପିଇବା ପାଇଁକି। ଆଉ ଖରାଦିନେ ଲସି ପିଇବାର ମଜା ହିଁ କିଛି ଅଲଗା। ତ ଆସିଲେ ଏତେ ବାଟ ଖରାରୁ ରିଟର୍ଣ୍ଣ କରୁଛୁ ଏବେ ଆମେ ଘରକୁ। କଟକରୁ ଏବେ ଯାଉଛୁ ଆମେ ଭୁବନେଶ୍ୱର। ସୋ ଭାବିଲୁ ଲସି ପିଇଦେବୁ। ମାମୁନ ବି ଶୋଇପଡ଼ିଛି। ଆଉ ଭାଇ ଆମର ଲସି ବନଉଛନ୍ତି। ଓ ଗଡ଼୍, ମୋ କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ ମୁଁ କେତେ ଥକି ଯାଇଛି। ଖରା ବି ବହୁତ ଜୋରସେ ହେଉଛି, ଦେଖନ୍ତୁ। ସୋ ଦେଖିବା, ଲସିଟା ବି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପିଇଦେବା ଆଉ ପିଇକି ଘରକୁ ପଳେଇବା ଆଉ ଯାଇକି ଶୋଇପଡ଼ିବା। ଆଉ ମାମୁନୁ, ଉଠୁ ଉଠୁ, ଲସି ପିଇବୁ, ଲସି ପିଇଦେବୁ। ତୋ ତ ବଢ଼ିଆ ବଢ଼ିଆ ଦାନ୍ତ ଉଠିଥିବ ନା, ଲସି ପିଇଦେବୁ। ଆଉ ଡାକୁ ଡାକୁ ଯେମିତି ଉଠିଗଲୁ, କଥା ସେମିତି ମାନିବୁ ହେଲା। ଲସି ଯେମିତି 2 ମିନିଟ୍ରେ ଗୋଟେ ଗ୍ଲାସ୍ ଶେଷ କରିବୁ ହେଲା। ମୋ ଧନଟା ଆଜି ଏଇ ଖରାରେ ବୁଲି ବୁଲି କଳା ଦେଖାଯାଉଛି ମୋ ଧନଟା ଲୋ, ମୁଁ ଗେଲି।
ଲସିଟା କିନ୍ତୁ ବଢ଼ିଆ ହେଇଛି ଲୋ। ମାମୁନ ଉଠିଗଲା ତା ବାବା କଥା ଶୁଣିକି, ଅନେଇ ଦଉଛି କ୍ୟାମେରାକୁ। ଖାଲି ତ କ୍ୟାମେରା ଜାଣି ଯାଇଛି ଆଉ। ଇଲେ ବାପା, ହସିଦେଲା, ହସିଦେଲା। ଲସି ପିଆ ସରିଲେ କ'ଣ ହେଲା? କ'ଣ କହୁଛୁ? ଆହୁରି ଥିଲା। 40 ଟଙ୍କାରେ ଲସି ପୁରା ମସ୍ତ ହେଇଛି। ଦଉନ, ଟିକେ ନ ଦିଅ, ମୋତେ ଥଣ୍ଡା ହବ ଝିଅକୁ। ତ ଏବେ ହିଁ ଆମେ ଘରକୁ ଯିବୁ। ଏଇଠୁ ଘର ମାତ୍ର ଆଉ 4 କିଲୋମିଟର ରହିଲା। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇବେ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା, love you.